ଲଘୁଚାପ ଯୋଗୁଁ ଆଜି ଅପରାହ୍ନରେ ବର୍ଷାର ପରିମାଣ ବଢ଼ିପାରେ। ତେଣୁ ଚାରୋଟି ଜିଲ୍ଲାରେ ସତର୍କ ସୂଚନା ଜାରି କରାଯାଇଛି। ଟିଭି ଆଡ଼କୁ ଚାହିଁ ସୌମ୍ୟା କହିଲା, ଧେତ୍, ପୁଣି ଗୋଟେ ଲଘୁଚାପ। ପାଖ ଚୌକିରେ ବସିଥିବା ସୁଦର୍ଶନ ବାବୁ ତାଙ୍କ ମୁଣ୍ଡ ଆଉଁସି ଦେଲା ପରେ ତାଗିଦ କରିବା ପରି କହିଲା, ବାପା, ତୁମେ ମୋତେ ନ ପଚାରି କୁଆଡ଼େ ଯିବନି, ବୁଝିଲ? ନାସ୍ତିସୂଚକ ଢଙ୍ଗରେ ମୁଣ୍ଡ ହଲାନ୍ତି ସୁଦର୍ଶନ ବାବୁ। ଫୋନ୍ ରିଙ୍ଗ ହୁଏ ସୌମ୍ୟାର। ସେ ଉଠାଏ। ତଳ ଘରେ ରହୁଥିବା ରଥ ମାଉସୀ ରାଗ ତମତମ ହୋଇ କହୁଥାନ୍ତି, ଝିଅ, ଜାଣେ କ'ଣ କରିଛନ୍ତି ତୋ ବାପା। ମଉସାଙ୍କ ଧଳା ସାର୍ଟଟେ ଶୁଖେଇଥିଲି ସିଡ଼ି ଘରେ ବର୍ଷା ହେଉଛି ବୋଲି। ଦେଖିଲା ବେଳକୁ ସେଥିରେ ମେଞ୍ଚାଏ ନାଲି ରଙ୍ଗ। ତାଙ୍କ ଆକ୍ରୋଶ ଆଗରେ ଧୀମା ପଡ଼ିଯାଉଥାଏ ସୌମ୍ୟାର ସ୍ୱର। ସେ କଥା କ'ଣ କି ବାପା, ତାଙ୍କ ରୋଗ ଯୋଗୁଁ। ରଥ ମାଉସୀ ପୁଣି ଚଢ଼ା ଗଳାରେ କହୁଛନ୍ତି, ହେ ଝିଅ, ତୁମେ ମୋତେ ଆଉ ବୁଝାନି। ଆମେ କ'ଣ ଭଡ଼ା ନ ଦେଇ ମାଗଣାରେ ରହୁଛୁ? ସବୁବେଳେ ହଇରାଣ କରୁଛନ୍ତି ତୁମ ବାପା। କେବେ ଫୁଲ ଗଛକୁ ନେଇ ଡାଇନିଂ ଟେବୁଲ ଉପରେ ଥୋଇଲେଣି ତ କେବେ ଆମ କୁକୁରକୁ ଖୋଲି ଗେଟ୍ ବାହାରକୁ ଛାଡ଼ିଲେଣି, କେବେ ଗାଡ଼ି ମିଟର ଖୋଲା ହେଇ ଦାଣ୍ଡ ପିଣ୍ଡାରେ ପଡ଼ୁଛି। ଝିଅ, ତୁମେ ବାପାଙ୍କୁ ଆଉ ତଳକୁ ଛାଡ଼ନି। ମୋତେ ଆଉ ନ ବୁଝାଇ ତାଙ୍କୁ ବୁଝେଇ ଭଲରେ ରଖ। କହିକି ଫୋନ୍ ରଖିଦିଅନ୍ତି ରଥ ମାଉସୀ। ବାପା, ତୁମେ ତଳକୁ ଯାଇଥିଲ? କିଛି ନ କହି ଚୁପ୍ ରୁହନ୍ତି ସୁଦର୍ଶନ। ପୁଣି ପଚାରେ ସୌମ୍ୟା ଟିକେ ଚଢ଼ା ଗଳାରେ, କାହିଁକି ଯାଇଥିଲ ତଳକୁ? ବାପା, କେତେ ଆଉ ଦହଗଞ୍ଜ କରିବ? ଏଠା ଜିନିଷ ସେଠି, ସେଠା ଜିନିଷ ଏଠି। ଖାସ୍ ସେଥିପାଇଁ କେହି କାମବାଲି ଆସୁନାହାନ୍ତି। କୋଉଠି କ'ଣ କରିବ ବୋଲି ମୁଁ ଚାକିରି ଛାଡ଼ିଦେଲି। ତୁମକୁ ସାଙ୍ଗରେ ରଖିବା କଥା କହିଲେ କେହି ବାହା ହେବାକୁ ରାଜି ହେଉନାହାନ୍ତି। ତୁମର ଆଉ ଗୋଟିଏ ଝିଅ କେବଳ ଫୋନରେ ବୁଝୁଛି ତୁମ ଭଲମନ୍ଦ କଥା। ତୁମ ପୁଅ ବୋହୂ ତୁମର ରୋଗ ପାଇଁ ତୁମକୁ ଛାଡ଼ି ଚାଲିଗଲେ। ମୋର କ'ଣ ତୁମ ସହ ରହିବାଟା ଭୁଲ ହୋଇଗଲା? କ୍ରୋଧ ଧୀରେ ଧୀରେ ରୂପାନ୍ତରିତ ହେଉଥାଏ ଲୁହରେ। ସୁଦର୍ଶନଙ୍କ ଦୁଇ ହାତକୁ ଜାବୁଡ଼ି ଧରି ସୌମ୍ୟା କୁହେ, ବାପା, ବାହାର ଲୋକଙ୍କୁ ମୁଁ କେମିତି ବୁଝେଇବି ଯେ ତୁମେ ଡିମେନ୍ସିଆ ରୋଗ ଯୋଗୁଁ ସବୁ ଭୁଲି ଯାଉଛ? ସୁଦର୍ଶନ ମୁହଁ ତଳକୁ କରି କିଛି ସମୟ ଛିଡ଼ା ହେଲା, ଆଉ ପରେ ଶୋଇବା ଘର ଆଡ଼କୁ ଚାଲିଗଲେ। ବାପା, ଖାଇବନି କି? ଆକଟିଲା ପରି ପଚାରିଲା ସୌମ୍ୟା। ରୁଷିବା ଢଙ୍ଗରେ ଉତ୍ତର ଫେରାଇଲେ ସୁଦର୍ଶନ, ନା, ମୁଁ ଶୋଇବି। ମୁହଁ ମାଡ଼ି ଶୋଇଲେ ସୁଦର୍ଶନ ବାବୁ। ପାଖରେ ଥିବା ଚୌକିରେ ବସି ରହିଲା ସୌମ୍ୟା। କେତେବେଳେ ଆଖି ଲାଗିଯାଇଛି ଜାଣିପାରିନି ସେ। ଉଠିଲା ବେଳକୁ ବାପା ନାହାନ୍ତି ଶେଯରେ। ବାପା, ବାପା! ଶୋଇବା ଘରକୁ ଲାଗିଥିବା ଗାଧୁଆ ଘର, ରୋଷେଇ ଘର, ଠାକୁର ଘର, କାହିଁ କେଉଁଠି ତ ନାହାନ୍ତି ବାପା। ଡାକ ପ୍ରତି ବଦଳରେ ଉତ୍ତର ଫେରୁନଥିଲା, ବରଂ ଆଶଙ୍କା ଫେରୁଥିଲା। ବାପା! ପୁଣି ଥରେ ଡାକ ଦେଇ ସୌମ୍ୟା ହଲ୍ ଆଡ଼କୁ ମୁହାଁଇଲା। ହଲ୍କୁ ଲାଗିଥିବା ବାଲକୋନିରୁ ଖିଲଖିଲ ହସ ଶୁଣା ଯାଉଥିଲା। ସୌମ୍ୟା ପ୍ରାୟ ଦୌଡ଼ିଲା ପରି ଚାଲି ଦେଖେ ତ ବାପା ବର୍ଷା ପାଣିରେ ହାତ ଦେଖାଇ ଖେଳୁଛନ୍ତି। ସୌମ୍ୟାକୁ ଦେଖି ଟାଣି ଆଣିଲେ ତା ଆଡ଼କୁ। ଆରେ, ଛୁଉଁନୁ ବର୍ଷାକୁ। ଆଶଙ୍କା ସବୁକୁ ଧୋଇ ଦେଉଥିଲା ବାପା। ସୌମ୍ୟା ଚାହିଁଲା କିଛି ସମୟ ବାପାଙ୍କୁ, ପୁଣି ବାହାରକୁ ଚାହିଁଲା। ସାମ୍ନାରେ ଥିବା ନଡ଼ିଆ ଗଛଟି ଧୀରେ ଧୀରେ ଦୋଳି ଖେଳୁଥାଏ ପବନର ଧୀର ଗତି ସହ ତାଳ ଦେଇ। ପୁଣି ଦୃଷ୍ଟି ଫେରାଇଲା ବାଲକୋନି ଆଡ଼କୁ। ରେଲିଂରେ ଥିବା ମନି ପ୍ଲାଣ୍ଟ ଗଛରେ ବର୍ଷା ଛିଟା। ପୁଣି ସୁଦର୍ଶନ ବାବୁଙ୍କୁ ଚାହିଁଲା ସେ। ସେ ବର୍ଷା ପାଣି ସବୁ ଛାଟୁଥିଲେ ନିଜ ଦେହରେ, ଆଉ ତାଳି ମାରି ହସୁଥିଲେ। ବହୁତ ଦିନ ପରେ ସରାଗର ଛିଟା ପଡ଼ିଛି ଘରେ। ବାପାଙ୍କୁ ପୁଣି ନିରିଖେଇ ଦେଖିଲା ସୌମ୍ୟା। ବାପା ତାଳି ମାରି ହସୁଛନ୍ତି ଛୁଆଟେ ପରି। ବିଜୁଳି ଚମକ ପଡ଼ୁଛି ତାଙ୍କ ମୁହଁରେ। ସୌମ୍ୟାକୁ ତା ବାପା ଦିଶୁଛନ୍ତି ଠିକ୍ ତା ପୁଅ ପରି। ସାଙ୍ଗମାନେ, ଗପଟି କେମିତି ଲାଗିଲା କମେଣ୍ଟସରେ ନିଶ୍ଚୟ ଜଣାଇବେ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।